ନା, ବର୍ତ୍ତମାନ ଏଇଟା ସ୍ପେଶିଆଲ ଆୱାରନେସ୍ ହେଉଛି ୟୁଥ୍ ମାନଙ୍କ ପାଇଁ। ୟୁଥ୍ ଆୱାର ହେଲେ ଆମ ସବୁ ଜିନିଷ ଆୱାରନେସ୍ ଆମର ବଢ଼ିବ। ତ ସେଥିପାଇଁ ଆମ କେରଳ ଷ୍ଟୋରି ଉପରେ ବି ଗୋଟେ ଟପିକ୍ ରଖାହେଇଛି ଯେ ଆମର ଗୋଟେ ସୋସାଇଟିକି ଯେଉଁ ଆୱାରନେସ୍ ଯାଉଛି ଯେ ଆକ୍ଚୁଆଲି ଆତଙ୍କବାଦୀ ପ୍ରସଙ୍ଗଟା ଯେଉଁଟା ରହୁଛି, ସେମାନେ ଆମ ଏଇ ସୋସାଇଟି ଭିତରେ ହିଁ ଅଛନ୍ତି, ଆମେ ଜାଣିପାରୁନାହାନ୍ତି। ତ ଏଇଥିରୁ କ'ଣ ଆମ ମାଇଣ୍ଡଟା ସବୁବେଳେ ଆକ୍ଟିଭ୍ ରହିବ। କିଛି ଗୋଟେ ନେଗେଟିଭ୍ ଜିନିଷ ଆସିଲେ ସାଙ୍ଗେ ସାଙ୍ଗେ ତାପରେ ଇମ୍ପ୍ଲିକେଟ୍ ହେଇପାରିବ ଯେ ଏଇ ଯେଉଁ ଜିନିଷଟା କ'ଣ ପାଇଁ ଆସୁଛି। ପ୍ଲସ୍ ଆମର ବହୁତ ଜିନିଷ ସ୍ପେଶାଲ ଯେଉଁ ମା ଭଉଣୀ ସେମାନେ ରହୁଛନ୍ତି, ସେମାନେ ବି ଆଲର୍ଟ ରହିବେ। ଯେଉଁମାନେ ବାୟାସ ରହୁଛନ୍ତି, ସେମାନେ ଟିକେ ଆକ୍ଟିଭ୍ ରହିବେ। ତ କିଛି ଗୋଟେ ସମାଜକୁ ୟାର ଗୋଟେ ପଜିଟିଭ୍ ଜିନିଷ ଆସିବ ଏଇ ଜିନିଷ ଦେଖିଲା ପରେ। ଏଇ ଯେଉଁ ମୁଭିରେ ଆକ୍ଚୁଆଲି ବହୁତ ପଜିଟିଭ୍ ଜିନିଷ ମଧ୍ୟ ସମାଜ ପ୍ରତି ଆସୁଛି।
ମୋ ନାଁ ହେଉଛି ନିଗମ ଜ୍ୟୋତି ସାହୁ ଆଉ ଇଏ ହେଉଛନ୍ତି ସତ୍ୟ। ଆମେ ଷ୍ଟାର୍ଟିଂରୁ ଲାଷ୍ଟ 2-3 ବର୍ଷ ହେଲାଣି ଯେଉଁ ବି ସୋସିଆଲ ମେସେଜ ଫିଲ୍ମ ଗୁଡ଼ା ଆସୁଛି, ଆମେ କ'ଣ କରୁଛୁ କହିଲେ ସମସ୍ତଙ୍କୁ ଆମେ ଚାହୁଁଛୁ କି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଅଡ଼ିଏନ୍ସ ମାନଙ୍କ ପାଖରୁ ପହଞ୍ଚୁ ବୋଲିକିନା। ଏଇଟା ହେଉଛି ସତ୍ୟଙ୍କର ନିଆରା ପ୍ରୟାସ। ଆରଥରକ କାଶ୍ମୀର ଫାଇଲ୍ସରେ ସିଏ 400 ଲୋକଙ୍କୁ ଫିଲ୍ମ ଦେଖେଇଥିଲେ, ଆଜି ପୁରା ହାଉସଫୁଲ୍ କରେଇଛନ୍ତି ସିଏ। ଆଜି ହାଉସଫୁଲ୍ ସିଏ କରେଇଛନ୍ତି। ଆମର ଏଇଟା ଖାଲି ଗୋଟେ ମେସେଜ ଏଇଟା ରହୁଛି କି ଯେତେ ଜଣ ଝିଅ ସବୁ ଆଜି ଦେଖିଲେ କି ଯେଉଁ 32 ଝିଅ, 32 ଯେଉଁ ଝିଅ ଯେଉଁ ମିସିଂ ହେଇଯାଉଛନ୍ତି, ଆମେ ଏଇଟା ଖାଲି ଗୋଟେ ମେସେଜ ଆମେ ପ୍ରୋଭାଇଡ଼ କରିବୁ କି ଝିଅମାନେ କିଛି ବି ଡିସିସନ୍ ନେବା ଆଗରୁ ତାଙ୍କ ଘର ଲୋକଙ୍କ ସାଙ୍ଗରେ ରାଇଟ୍ କନସଲ୍ଟ କରନ୍ତୁ, ଘର ଲୋକଙ୍କ ସାଙ୍ଗେ ସେମାନେ ଟିକେ ପଚରା ଉଚରା କରନ୍ତୁ। ଏମିତି ବାୟାସ ନ ହେଇକିନା କିଛି ଡିସିସନ୍ ନିଅନ୍ତୁନି। ଆପଣ ଦେଖିଲେ ସେ ଯେଉଁ ଗୀତାଞ୍ଜଳି କି ଯାହା ସାଙ୍ଗରେ ହେଇଥିଲା, ଏଇଟା ମ୍ୟାକ୍ସିମମ୍ ଝିଅମାନଙ୍କ ସାଙ୍ଗରେ ହେଉଛି। ଲଭ୍ ଜିହାଦ ଏବେ କ'ଣ କରୁଛି, ମ୍ୟାକ୍ସିମମ୍ ଉଗ୍ର ରୂପରେ ଏବେ ଚାଲିଛି। ତ ଆମେ ଏଇ ଫିଲ୍ମ ଥ୍ରୁରୁ ଆମେ ଏଇଟା ସୋସିଆଲ ମେସେଜ ଦେଖିବା ପାଇଁ ଚାହୁଁଛୁ କି ଝିଅମାନେ, ମା ମାନେ, ଭଉଣୀମାନେ, ଯେଉଁମାନେ ବି ସବୁ ଅଛନ୍ତି, ସେମାନେ କିଛି ବି ଡିସିସନ୍, କିଛି ବି ଏମିତି ଅବଦୁଲ ଆସିଯାଆନ୍ତୁ କି ଯେଉଁମାନେ ବି ଆସିଯାଆନ୍ତୁ, କିଛି ବି ଡିସିସନ୍ ନେବା ଆଗରୁ ନିଜେ ନିଜର ଧର୍ମଟାକୁ ଆଗେ ସେମାନେ ଭାବନ୍ତୁ। ତାପରେ ସେମାନେ କ'ଣ କହିବେ, ଧର୍ମ ପରିବର୍ତ୍ତନ ସେମାନେ କରିକିନା ସେମାନେ ବାହାରକୁ ଯିବେ।
ମୁଭିରେ ଦେଖିବାକୁ ମିଳୁଛି ଯେ ପିଲାମାନେ ବାପା ମାଙ୍କୁ କେୟାର କରୁନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପସ୍ତୁତ।
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ୟୁଥ୍। ଆମେ ରହୁଛୁ ୟୁଥ୍ ମାନଙ୍କ, ଆମେ ହେଉଛୁ ସମସ୍ତେ ୟୁଥ୍ ରହୁଛୁ। ଆଉ ୟୁଥ୍ ମାନେ କ'ଣ କରୁଛନ୍ତି, ସବୁବେଳେ ଚାହୁଁଛନ୍ତି କି ସେମାନେ ନିଜ ଡିସିସନ୍ ନିଜେ ନେବେ ବୋଲିକିନା। ଆଗରୁ କହି ଆସୁଛନ୍ତି କି ବାପା ମାଙ୍କ କଥା ମାନନ୍ତୁ ବୋଲିକିନା। ବାପା ମାଙ୍କ କଥା ମାନିଲେ ହିଁ ଆପଣ କ'ଣ କରିବେ, ଗୋଟେ ଭଲ ରାସ୍ତାରେ ଆପଣ ଯିବେ। ଏଇ ମେସେଜ ଥ୍ରୁରୁ ବି ଆମେ ସେଇ ସେମ୍ ଜିନିଷ ଦେଖିବୁ। ଆପଣ ଜମାରୁ ବାୟାସ ହୁଅନ୍ତୁନି କାହାର ବି ଡିସିସନ୍କୁ ନେଇକିନା, ସବୁବେଳେ ଆପଣ ଆପଣ ଧର୍ମକୁ ଦେଖନ୍ତୁ। ଏବେ ବି, ଆଜି ବି, ଆଜିକା ଡେଟ୍ରେ ବି ସେଇ ସେମ୍ ଜିନିଷ ହେଉଛି କି ପୁଅ ପିଲାମାନେ କ'ଣ କରୁଛନ୍ତି, ମୁସଲିମ ପିଲାମାନେ କ'ଣ କରୁଛନ୍ତି ବା ଆମ ଯେଉଁ ମାଇନର ହିନ୍ଦୁ ଖ୍ରୀଷ୍ଟିଆନ ପିଲାମାନଙ୍କୁ ଫସଉଛନ୍ତି। ଫସେଇକିନା କ'ଣ କରୁଛନ୍ତି, ସେମାନେ ଫିଜିକାଲ ହେଉଛନ୍ତି। ଯଦି ସେମାନଙ୍କ କଥା ନ ମାନୁଛନ୍ତି, ସେମାନେ କ'ଣ କରୁଛନ୍ତି, ତାଙ୍କର ବହୁତ ସାରା ଇଏ କରୁଛନ୍ତି, ଯେମିତି ଭାଇରାଲ କରିଦେଉଛନ୍ତି, ଏକ୍ସପୋଜ କରୁଛନ୍ତି, ଏଗୁଡ଼ା ସବୁ କରୁଛନ୍ତି। ଏଇ ମୁଭି ଥ୍ରୁରୁ ଆମର ଏଇ ଯେଉଁ ସୋସିଆଲ ଅର୍ଗାନାଇଜେସନ, ଯେଉଁ ସୋସିଆଲ କ୍ୟାମ୍ପେନ୍ ଯେଉଁ କରୁଛୁ, ସେ ସୋସିଆଲ କ୍ୟାମ୍ପେନ୍ ଆମର ଗୋଟେ ହିଁ ମେସେଜ, ଆପଣ କିଛି ବି ଭୁଲ ନିଷ୍ପତ୍ତି ନେବା ଆଗରୁ ଆପଣ ସବୁବେଳେ ଆପଣଙ୍କ ଘର ଲୋକଙ୍କର କଥା ମାନନ୍ତୁ, କଥା ଶୁଣନ୍ତୁ। ଯିଏ କହୁଛି ଆପଣ ଧର୍ମ ପରିବର୍ତ୍ତନ କରନ୍ତୁ ବୋଲିକିନା, ସିଏ ହେଉଛନ୍ତି ସବୁଠାରୁ ବଡ଼ ଠକ।